ଏକୁ ଧରିଲେ କାମୁଡ଼ି ଦବ।
ତେଲଟା ବାହାର କରିଦବ ଚାମଚ।
ମାଂସ ନେଇ ଆସିବ।
ବିଖୁବା ଖାଉଥା। କାଲି ସ୍କୁଲ ଯିବିନି, ପରଦିନ ସ୍କୁଲ ଯିବି।
ଅଦା ରସୁଣ ପେଷ୍ଟ। କେତେ ଗୁଡ଼ାକ ଦେଖୁଛି, ନହେଲେ ମସଲା ପକେଇବି। ମସଲା ପକାଇଲେ କିଛି ଲାଗିବନି ତମକୁ। ଆଉ କଣ ନେବ? ଆଉ ଭାତ ଦରକାର ଅଛି ନା? ଏ ତମ ଡବାଟାରେ ପାଖରେ, ତମ ପାଖରେ ଡବାଟା। ମୁଁ ଜାଣିଛି ବା, ଏମିତି ତରକାରୀ ସାଙ୍ଗରେ ଦେଲେ। ଏ ଅଳ୍ପ ଦୁଇଟା ଅଛି। ନଈଟାରେ ପୁରା ଦଳ ଦଳ ହେଇକି ପହଁରୁଥିବ।
8000 ନା 8,500? ମାଉସୀ ମା।
ଏଇଟା ହେଲା ମାଣ୍ଡିଆ କଙ୍କଡ଼ା, ଆଉ ଇଏ ହେଲା ଚୂନା ମାଛ ଆମ୍ବୁଲ ଦିଆ ବେସର, ଏ ଚିଲ୍ଲୀ ଚିକେନ, ଏ ଭାତ। ଆଉ ଏଇଟା ଗୋଟେ ଚଟଣି।
ଏଠି ମାଣ୍ଡିଆ।
ଆଉ ସେଟା
ରେଡ଼ି। ପଳେଇ ଯାଉଛି ବେଶୀ।
ଚୂନା ମାଛଟା ଟିକେ ରଖିଦେବ। ଏଇଟା ହବ। ଚିଲ୍ଲୀ ଚିକେନ ଦେଖିଥିଲେ ଟିକେ ସବୁ ଫିକା ପଡ଼ିବ।
ଏଟା କୋଉଟା କି ଝୋଳ? ଏଇ ଝୋଳ ଚିଲ୍ଲୀ ଚିକେନ।
ଟିକେ।
ଆଣିକି ଅଧା ରଖିଦେଇଥିଲି, ବଞ୍ଚେଇଥାନ୍ତା।
କିଛି ହବନି। ପାଣି ଦେବା ବୁଢ଼ା ନା ଭିତରେ ବଞ୍ଚିବ ନା।
ହଁ।
ଆଉ ଖାଇବା ଖାଇବା ଖାଇବା।
ହଁ, 15 ଦିନ ନ ଖାଇଲେ ବଞ୍ଚିଯିବ।
ପତଳା ହୁଅନ୍ତୁନି, ପତଳା ହୁଅନ୍ତୁନି। ନା, କଙ୍କଡ଼ାଟା ବଢ଼ିଆ ଛଡ଼େଇ ପାରୁଛି।
ହଁ।
ଖାଇବାକୁ ମଜା ଲାଗୁଛି।
ନା, ମୁଁ କହିଲି ସେତେବେଳେ ତ ମୁଁ ଦେଖିନଥିଲି, ମୁଁ କହିଲି ସତରେ ବୋଧେ ଖାଉଛି। ଦେଖିଲା ବେଳକୁ ଭିଡ଼ିଓରେ ଯିଏ ଦେଖ ସେ ଜାଣିବ, କିଏ ଦେଖୁଛି ପୁରା ଫୁଲ୍ ଭିଡ଼ିଓ।
ଏତେ କିଏ ଦେଖୁଛି? ହଁ, ଆଉ ସେଠି
ଏଇଗୁଡ଼ା କ'ଣ? ଏଇଗୁଡ଼ା ଖିଲା ଖିଲା ହେଇଯାଉଛି ମାଂସଟା ବୋଧେ।
ହୁଁ।
କୋଉଠୁ ଆଣିଲ? କୋଉଠୁ ଆଣିଲ?
କ'ଣ?
କଙ୍କଡ଼ା, କଙ୍କଡ଼ା।
କଙ୍କଡ଼ା।
ହୁଁ।
କଙ୍କଡ଼ା ହାଟରୁ।
ହୁଁ।
ହାଟରୁ।
କଣ୍ଟା ଏଇଠି ରଖା କହି ସମସ୍ତେ କଥା ହେଲେ, ତାପରେ ତଳେ ପକେଇବାକୁ ଆରମ୍ଭ କଲେ ସେ। ବାह ବାହାରେ ଆମ କଥା।
Gravy, gravy.
ହଁ, ବୁଝିଲି। ହଁ।
ହି ହି।
ହୁଁ, ବୁଝିଲି। ହଁ, ଠିକ ଅଛି।
ଏ ଟୋକାଟା ଗୋଟେ ବି ଲେଗ ଦେଇନି।
ଭିଡ଼ ଯେତିକି ପଚାରିନି, ବସି ବସି ଲାଷ୍ଟ ପଳେଇବା।
କୋଉଠି ଭିଡ଼?
ଦୋକାନ।
ନାଇଁ ତ।
ହୁଁ।
ଲୋକ ଆସୁଥିବେ, ଯାଉଥିବେ।
ମୋ ତୋରାଣୀ ବି ମାଡିଆ କଙ୍କଡ଼ା ହେଇଗଲା। ମୋ ତୋରାଣୀ ବି କଙ୍କଡ଼ା ହେଇଗଲା।
ଏଡ଼େ ବଡ଼ କଙ୍କଡ଼ା।
ତୋରାଣୀ କଲରଟା।
ବାବା, ଆଣୁନ ଆଉ।
କ'ଣ?
କଙ୍କଡ଼ା ବିରିୟାନୀ।
ହେ, ଆଉ ନାହିଁ।
କାଇଁ?
ବେକାରଟାରେ ଏତେ ପଇସା ଦେଇ କିଛି ଲାଭ ନାହିଁ।
ଆସ ଛୁଟି। ମାଣ୍ଡିଆ କଙ୍କଡ଼ା।
ଟିକେ ଟେଷ୍ଟ ନେବା ଟିକେ ଟେଷ୍ଟ
ଏଇ ଯୋଉ ପକଉନୁ, ସେଟା କ'ଣ ପିଠା ହେଇପାରିବ?
ଟେଷ୍ଟ ନେବା ପାଇଁ ଖାଲି ଥରେ ଅଧେ ଖାଇବା କଥା ନା। ନା କିଛି କାମ ଲାଗୁଛି।
ଏମିତି କଷିକି ଘରେ କଙ୍କଡ଼ା ବିରିୟାନୀ କରିପାରିବନି କି? ସେ କ'ଣ ଅଧିକା କରିଦେଉଛି କି? ଏଗୁଡ଼ା କଙ୍କଡ଼ା ଆଣିକି